ମୁଁ ବହୁତ ଭଲରେ ଅଛି। ତ ଚାଲ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ ଏବେ ରେଡ଼ି ହେଇଛୁ ଯିବା ପାଇଁ ଟିକେ। ଚାଲନ୍ତୁ ଦେଖୁଛି କୁଆଡ଼େ ଯାଉଛୁ।
ଏଇଠି ଇଭାନ ତାଙ୍କ ବାବାଙ୍କ ସହିତ ପୁରା ଫୁଲ୍ ଟୁ ରେଡ଼ି ହେଇକି ଚାଲିଛନ୍ତି। ଆଉ ଏଇଠି ଆମର ଡଗିଜ୍।
ଝିଅ ଝିଅ ଝିଅ, କୁନି ଝିଅ, କୁନି ଝିଅ।
ଆମେ ଆସିକି ଏଇଠି ପହଞ୍ଚିଗଲୁ ଦାଦାଙ୍କ ଘରେ। ଆଉ ଏଇଠି ସମସ୍ତେ ଖୋଜୁଛନ୍ତି ଜାଗା ବସିକି ଖାଇବା ପାଇଁ। ଆଉ ମୋତେ ଏଇଠି ଫାଇନାଲି ମୋ ଜାଗା ମିଳିଗଲା। ଆଉ ଏଇଠି ସମସ୍ତେ ବି ନିଜ ପାଇଁ ଜାଗା ହିଁ ଖୋଜୁଛନ୍ତି।
ଖାଉଛନ୍ତି।
ଆମର ଏଇଠି ଆସିଗଲା ଅଭଡ଼ା ଲଞ୍ଚ ପାଇଁ। ଆଉ ସମସ୍ତେ ଏଇଠି ଆରମ୍ଭ କରିନେଲେ ନିଜ ନିଜ ଲଞ୍ଚ ଖାଇବା।
ଏଠି ଭାଉଜ ବାଡ଼ା ବାଡ଼ି କରୁଛନ୍ତି ସବୁ। ଇବୁ ଇବୁ।
ଲୋରା ପ୍ରୁଫ ରଖୁଛି, ଦେଖ ଅଲିଭି କାମ କରୁଛି।
ଆଜି ମିଟିଂ ଡକା ହେଇଥିଲା।
ଏଠି ଚିଡ଼ଚିଡ଼ି ହଉଛି କାରଣ ତାକୁ ପୋଟଳ ଦରକାର।
ପାଣି ସେ ପିଇବ ବୋଲି ଚିଡ଼ଚିଡ଼ି ଭାଉଜ, ଗୋଟେ ପାଣି ଟିକେ ଦେଇଦବ।
ହଉ।
ଯା।
ଚାଲ ପାଣି ପିଇବା ଚାଲ।
ଚାଲ ମୁଁ ଯା ମାମା।
ଗାଁ ବୁଲିଥିଲା, ଡେଙ୍ଗୁରା ବାଡା ହେଇଥିଲା।
କାଲି ବେଳା ହେଇଥିଲା ବୋଲ।
ଆଉ କାଲି କାଲି।
ବୋଲ ବାଡ଼ା ହେଇଥିଲା।
ଭାଉଜ, ପାଣି ଅଛି? ହୁଁ। ତାର ତାକୁ ଶୋଷ ଲାଗିଲାଣି। ଏଠି ଭାଉଜ ଲେମ୍ବୁ ପାଣି ବନାଉଛନ୍ତି। ଟିକେ ଏଥିରେ ଲେମ୍ବୁ ପଡ଼ିଗଲା, ତାପରେ
ଓହୋ, ଲେମ୍ବୁ ପାଣିରେ ଆପଣ ସେଉ ଚୁପୁଡ଼ି ପକେଇଛନ୍ତି।
ତାପରେ ସେଟାକୁ ଗୋଳା।
ନା ନା, ସେମିତି ବି ସେ ତାଙ୍କ ପାଟିରେ ପେଟରେ ଗୋଳେଇବେ।
ଆପଣଙ୍କ ଇଚ୍ଛା ଯେତିକି, ଆପଣ ସେତିକି ଲେମ୍ବୁ ପକେଇବେ।
ଇଏଟା ସଫା
ତମକୁ ଆଣୁଛି ମୁଁ। କଥା କାଟିଦବ ଆଉ।
କାହିଁକି?
ସେମିତି କହୁଥିଲି।
କି ଗରମ ରେ ଦାଦା। ଏସି ବିନା ଲୋକ କେମିତି ରହୁଛନ୍ତି ସେଇଆ ଭାବୁଛି। ଘରକୁ ଆସିଯାଇଛୁ। ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଛି, କାହିଁକିନା ଆମେ ଟିକେ ଯିବୁ ବାହାରକୁ, ତ ଆପଣମାନଙ୍କୁ ତ ଦେଖେଇବି। ତ ଏବେ ମୁଁ ବନଉଛି ଅପାଙ୍କ ପାଇଁ ଚା, କାହିଁକିନା ଅପା ଆସିଛନ୍ତି, ତ ତାଙ୍କୁ ଆଗେ ଚା ବନେଇକି ଦେଇଦେବି, ଦେନ୍ ଇଭାନକୁ ଖୁଆଇଦେବି ତାର ଇଭିନିଂ ଖାଇବା, କାରଣ ତାର ଟାଇମ୍ ହେଇଗଲାଣି। ଟିକେ ଜଲ୍ଦି ଖୁଆଇ ଦେଇକି ଆମେ ବାହାରି ଯିବୁ ଏମିତି। ତ ଚାଲନ୍ତୁ। ତ ହେଇଯାଇଛି ରେଡ଼ି ଯିବା ପାଇଁ। ଇଭାନକୁ ତାର ଇଭିନିଂ ଖାଇବା ବି ଖୁଆଇ ଦେଇଛି। ଇଭାନ ଏଇଠି ଦେଖନ୍ତୁ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା। ଆମେ ଏଇଠୁ ଘରୁ ବାହାରି ଯାଇଛୁ, ଆମେ ଯାଉଛୁ ଚାନ୍ଦିଙ୍କୁ ଆଣିବା ପାଇଁ। ନେଉନ୍ତୁ, ଆମେ ଚାନ୍ଦି ଅପାଙ୍କୁ ଆଣିବାକୁ ଯାଉଛେ, ଗୁଗୁଲ ଦିଦିଙ୍କ ପାଖକୁ ଯାଉଛେ।
ବସିଛନ୍ତି ବାବା। ହଉ। ଓହୋ, ତମେ ସ୍ୱାଗରେ ବସିବ କି? ଆଚ୍ଛା, ବ୍ରାଉନ ମୁଣ୍ଡେଇ। ଏମିତି କଲୁ, ଏମିତି କଲୁ। ଭାଇ, କି ଗରମ ହଉଛି କହିଲୁ ରେ ଲିକି।
ଏଇଠି ଆମେ ଏଇଠି ଚାନ୍ଦି ଅପାଙ୍କୁ ନେଇକି ଆସିଗଲୁ, ଏବେ ଯିବୁ ରେନି ଅପାଙ୍କୁ ଆଣିବାକୁ।
ଏବେ ତମେ ରେକର୍ଡିଂ ଟାକୁ ଅନ୍ ରଖିଥାଅ।
ଚାନ୍ଦି ଅପାଙ୍କୁ ହଉଛି ଗରମ, ଚାନ୍ଦି ଅପାଙ୍କୁ ହଉଛି ଗରମ। କି ଗରମ, ମୁଁ ସିଡ଼ି ପାଖେ ଅଧଘଣ୍ଟା ଛିଡ଼ା ହେଲି, ପୁରା ଓଦା। ଏଇଠି ଆସିଗଲେ ରେନି ଅପା।
ରିନି ଏଇଟା ଅର୍ଡର କରିଥିଲା, କହୁଥିଲା।
ହେଇଗଲା, ରେନି ଅପା କାମରେ ଲଗେଇଦେବେ। ଯାହା ଗୋଟେ ଡ୍ରେସ୍ ଅର୍ଡର କରିଥିବେ, ଏମିତି କାମରେ ଲଗେଇଦେବେ। ଆସିଗଲେ।
ଏ ସେଇଭଳିଆ ତ ଇଏ ଆଉ ତାପରେ ହବନି।
ହଁ, ତା ମାଲିକ ଭାରି ଖୁସି ହଉଥିବ ଯେ ଦେଖି। ଆଉ ଏଇଠି ହିଁ ପୁରା ଲିଟୁ, ଆଉ କୁଆଡେ ଯାନା।
ନାଇଁ, କିଛି କହିବନି।
ଏଇଠି ଆମେ ଆସିକି ପହଞ୍ଚିଗଲୁ ବାଙ୍ଗାଲୋର ଏକ୍ସପ୍ରେସରେ।
ଆସ।
ଚାଲ ଚାଲ, ଏଇଠି ଇଭାନ ଆଉ ତାଙ୍କ ଅପା ମାନେ।
ଭିତରେ ବସ ନା ବାହାରେ?
ଭିତରକୁ ନେଇଗଲେ ପାଟି
ଏଇଠି ଚାଲ।
ବାହାରେ ନୁହେଁ ମ।
ଶୁଣ, ଇଏ କୋଉ ଦୋସା ନାହିଁ ସେମିତି?
ହଁ, ଗୋଟେ କଣ ତମେ ମଗେଇଛ?
କୋଉ ଦୋସା?
ମାନେ କୋଉ ଟାଇପ ର ଦୋସା ଥାଏ ନା?
ଅନିୟନ।
କାନ୍ଦିନ ରାଗିବ ମତେ, ଗାଡି ଓହ୍ଲେଇ ସାରିଲା ପାଟି କରିବ।
ଭୁଲ କରୁଛୁ ଆଲୋକ।
ପୁଅକୁ ଦେଖୁଥାଏ, ପୁଅ ଗୋଡ ଗଳି ପଡିବ, ତା ଗୋଡ ବି ବଡ।
ଓଲଟି ପଡିବ। ସେ ମୁହଁଟା ସେତିକିବେଳୁ ପୋଛୁଛି।
କହୁଛ।
ଆସ ଆସ ଆସ, ନାଚୁଛି ବା, ଗୀତ ବାଜୁଛି ତ ନାଚ ହଉଛି। ୱାଓ, ରିଲ କରାହଉଛି ବା।
ଗୋଟିଏ ଜାଗାରେ ତୁ ଏଇ ଜାଗାରେ ଯା, ତୁ ଏଇ ଫୋନ କର, ମୁଁ ତତେ ପଠେଇଦେବି। ବାପା ଡାକିଲେ।
କଣ ହେଲା ପୁଣି? କହିଯିବ ଆଉ ସବୁ କହିବି। ଖାଇବା କରିବନି?
ସେପଟୁ ଯାଉନୁ, ସେପଟୁ ଲିକି, ମୋର ତୋର ଏଇପଟେ ବସ, ଏଇପଟେ ଭଲ। ଲିକି, ଏ ଲିଟୁ, ସାଡେ ଯା, ସେଠି ଉଠିବା ଷ୍ଟାର୍ଟ କଲେଣି।
ହୁଁ।
ହଉ, ଦେଖିକି କୁହ।
ଆସେ ଆସେ ଆସେ।
ଆମର ଯେହେତୁ ଆଜି ଅରୁଆ ଥିଲା, ତ ସେଥିପାଇଁ ଆମେ ଅର୍ଡ଼ର କରିଥିଲୁ ଫ୍ରେଞ୍ଚ ଫ୍ରାଇଜ୍। ତାପରେ ଆମର ଆସିଯାଇଥିଲା କୋଲ୍ଡ କଫି, ତ ଇଭାନ ସେଇଟାକୁ ଏନ୍ଜୟ କରୁଥିଲେ।
ଏଇ ବ୍ଲଗିଂରେ ଭଲ ଲାଗିଛି, ବଢିଆ ଲାଗିଲା। ତାଙ୍କ ଆଖିକୁ ଭଲ ଲାଗିବନି ନା, ସେ ଦେଖିବେନି। ନା, ଖାଲି ମୁହଁ ଯଦି ବ୍ୟାକଗ୍ରାଉଣ୍ଡ ଆଣିବାର ଥିବ ତାହେଲେ ଇଏ କରିଦବ।
ସେ ରିଲ୍ ଫିଲ୍ ପାଇଁ
ହଁ, ଧନ ଏଇଠି।
ଦିଅ।
ଭାଇରେନିଆ।
ଯିବା, ମୋ କାମ ଅଛି।
ହଁ, ମୁଁ ସେଟା ଲେଟ୍।
ଏଇଠି ଆମର କୋଲ୍ଡ କଫିକୁ ଆମେ ଆହୁରି କୋଲ୍ଡ ବନେଇଦେଲୁ।
ଲିକି, ଏଇଟା ମୁଁ ପକେଇ ପାରିବିନି।
କଣ?
ପକେଇବ ମଣିଷ କେମିତି ଦେଖିଲୁ? ସ୍ପୁନ ନେଇନି।
ସେଟା ଗୋଟେ କଂସାରେ ପିଇବା ପାଇଁ ପଡ଼ିବ ତାକୁ ଢାଳିକି।
କଫି ଏଇଟା ଦଉନୁ।
ଏଇଠି ରେନି ଅପା ତାଙ୍କର ବ୍ରାଉନି ମିଲ୍କ ସେକ୍କୁ ସେୟାର କରୁଛନ୍ତି ଇୱାନଙ୍କ ସହିତ, ଆଉ ଇୱାନ ବି ବହୁତ ଏନ୍ଜୟ କରୁଛନ୍ତି।
ଏ ସେ ଖାଇବେ। ଖାଉନି କଣ ପାଇଁ ସେ?
ଆଉ ଗୋଟେ ନେଇ
ଖାଉନି ସେ, ପାଟିରେ ପୁରେଇ ରଖିଦେଲା।
ସେ କୌଣସି ଜିନିଷ ଢୋକୁନି।
ଖାଉନି। ନହେଲେ ଦେଖିବାର ଢୁକୁନି କଣ ପାଇଁ?
ଢୋକିବନି ତ ସେ।
ଆଉ ଏଇଠି ଆମେ ଆସିଗଲୁ ଲାଷ୍ଟ ପାର୍ଟକୁ। ଏଇଠି ଚାନ୍ଦିଙ୍କର ହଟ୍ କଫି ପାଇଁ ଚାନ୍ଦି ଆଉ ତାଙ୍କ ଭାଇ ୱେଟ୍ କରିଛନ୍ତି।
ହାତ ଚିପି ହବ, ହାତ ଚିପି ହବ ସୁନା।
ଏଇଠି ଇୱାନର ବଦମାସି ଦେଖନ୍ତୁ। ଇୱାନ ଟ୍ରାଏ କରୁଛି କି ସେଇ କିଚେନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଯିବା ପାଇଁ, ଆଉ ଫାଇନାଲି ଗଲା ବି।
ଚାନ୍ଦି ଦେଖ, ଚାନ୍ଦି ଦେଖ ବା ଭୁଲି ହେଇଗଲା କେମିତି। ଏଇଠି ଚାନ୍ଦିଙ୍କର ଆସିଗଲା ଫାଇନାଲି କଫି।
Filter coffee.
ଏଇଠି ଚାଲିଛି ଫଟୋ video ସବୁ ସେୟାର।
Bangalore ଏକ୍ସପ୍ରେସରେ ଫିଲ୍ଟର କଫି।
ଏଇଠି ଚାଲିଛି କୁନି ବେବି ଆଉ ତାଙ୍କ ବାବାଙ୍କର। ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏ ମାଲୋ, ହାତରେ ପାରୁନି ତ ପାଟି ଲଗେଇ ଦଉଛି। ଏ କଣ ଇଏ ଛେନା, ଇଏ କଣ ଆଣିପାରୁନି।
ମୁଁ ଡ୍ରେସ୍ ଚେଞ୍ଜ କରିଥିଲି, କଣ ମତେ ଗରମ ହେଲା, ମୁଁ ଯାହା ପିନ୍ଧିବି ମତେ ଗରମ ଲାଗେ।
ହଁ,
ମମାନକୁ ରଖ।
ତମେ ଯିବନି ଭିତରକୁ?
ନାଇଁ, ମୁଁ ଯାଉଛି ଚମ୍ପା ପାଇଁ।
ତ ଆମେମାନେ ଏବେ ଆସିକି ପହଞ୍ଚିଗଲୁ ଘରେ। ଏଇଠି ଦେଖନ୍ତୁ, ଇଭାନ ବି ଆସିକି ତାଙ୍କର ଖେଳରେ ମସଗୁଲ ନା ବାବୁ? ଆବ୍ବା କରିଦିଅ ସମସ୍ତଙ୍କୁ ସୁନା, ଆବ୍ବା କରିଦିଅ। ହଁ, ଆବ୍ବା କରିଦିଅ। ଓହୋ, ହ୍ୟାଲୋ, ଫୋନ୍ ଆସିଗଲା। ଆଚ୍ଛା, ଇଭାନଙ୍କର ଫୋନ୍ ଆସିଯାଇଛି। ତ ଇଭାନ ତ ଏବେ ବିଜି ରହିବେ, ତାଙ୍କର ଫୋନ୍ ଆସିଯାଇଛି। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ମୋର ପୁରା ଦିନ ଆଜି କେମିତି ଗଲା। ଆପଣମାନଙ୍କ ସହିତ ତ ସବୁକିଛି ସେୟାର କଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye.